ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ବ୍ରହ୍ମପୁର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିସାରିଛି। ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ମୁଁ ଡିଟେଲ୍ସ କହିବି। ଅନ୍ୟ ୟୁନିଭର୍ସିଟିର ବି, ଉତ୍କଳ university, Sambalpur university form fill up notice କେବେ ଆସିବ, ତା ସହିତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ, ଡିଟେଲ୍ସ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ନୋଟିସ୍ ଦେଖିପାରୁଥିବେ, 11/1/2025, ଆଜି ହିଁ ନୋଟିସ୍ ଆସିଛି। ତ ଆପଣଙ୍କର ଦେଖନ୍ତୁ, NEP pattern ଅନୁସାରେ ଏକ୍ଜାମ୍ ହେବ, New Education Policy one semester examination 2025। ତ ଡେଟ୍ ଦେଖିନେବା ଆମେ। ତ ଦେଖନ୍ତୁ, ତୁମର ଫର୍ମ ଫିଲ୍ଅପ୍ କେବେ ହେବ? 13/1/2025ରୁ 18/1/2025। ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଥିଲି କି ତୁମମାନଙ୍କର ଫର୍ମ ଫିଲ୍ଅପ୍ ନୋଟିସ୍ ଜାନୁଆରୀ ମନ୍ଥରେ ହିଁ ଆସିବ। ମନେ ରଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିର କହିଥିଲି, ଜାନୁଆରୀ ମନ୍ଥରେ ହିଁ ଆସିଛି। ତ ଦେଖନ୍ତୁ, RS କେତେ ଟଙ୍କା ଲାଗୁଛି? ତୁମମାନଙ୍କୁ 1200 ଟଙ୍କା ଦେବାକୁ ପଡ଼ିବ, ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି। Non practical subject means like history, political science. ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ପର୍ ପେପର୍ ତୁମକୁ ଏକ୍ସଟ୍ରା 100 ଟଙ୍କା ଚାର୍ଜ ଅଛି। ଏକ୍ସଟ୍ରା RS ନାଇଁ, ପର୍ ପେପର୍ ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ, ଓନ୍ଲି 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଲାଇକ୍ କେମିଷ୍ଟ୍ରି, ଫିଜିକ୍ସ, ଏଜୁକେସନ୍। ତ ଏବେ ମୁଁ କହିବି ତୁମର କେଉଁ କେଉଁ ଡକୁମେଣ୍ଟ ଲାଗିବ, କ'ଣ ଡିଟେଲ୍ସ। ତୁମେ ଗାଇଡ଼ଲାଇନଟା ପଢ଼ିଦେବ। ତୁମ କଲେଜ ବି ତୁମକୁ ସ୍ପେଶିଆଲ ନୋଟିସ୍ ଦେବ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟିଏ କଲେଜର ନୋଟିସ୍ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଥିଲେ। ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିର ତାଙ୍କର ନୋଟିସ୍ ସ୍ପେଶିଆଲି ଆସିଛି, ଯେଉଁଟା ତୁମମାନଙ୍କ ପାଇଁ ବି ଆସିବ। ତ ଦେଖନ୍ତୁ, ଏଠାରେ ପେମେଣ୍ଟ ଟିକେ ଇନକ୍ରିଜ୍ କରିଛି। କ'ଣ ହେବ, ଗୋଟିଏ ଗୋଟିଏ କଲେଜରେ ୟୁନିଭର୍ସିଟି ଯେତେ ଚାର୍ଜ କରିବେ, ତାଠୁ ଅଧିକ ଟଙ୍କା ଚାର୍ଜ କରନ୍ତି। ତ ଏକର୍ଡ଼ିଂ ଟୁ ତୁମ କଲେଜ ଅନୁସାରେ କେମିତି ଚାର୍ଜ କରିବେ, ସେଇ ଅନୁସାରେ ତୁମର ପେମେଣ୍ଟ ନେବେ। ତ 2024 ଟୁ 2027 ତୁମର ବ୍ୟାଚ୍ ଅଟେ। ତ NEP syllabus ଅନୁସାରେ ହିଁ ଏକ୍ଜାମ୍ ହେବ। ତୁମମାନଙ୍କର କଲେଜ ତୁମକୁ ସ୍ପେଶିଆଲ ନୋଟିସ୍ ଦେବ କି କେବେ ଫର୍ମ ଫିଲ୍ଅପ୍ ହେବ। ସେ ଏକର୍ଡ଼ିଂ ଟୁ ଡେଟ୍ ତୁମେମାନେ ଫର୍ମ ଫିଲ୍ଅପ୍ କରିପାରିବ। ଏବେ ଆମେ ଅନ୍ୟ ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ ଡେଟ୍ କେବେ ଆସିବ, ତା ସହିତ ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମ୍ କେବେ ହେବ, ଡିଟେଲ୍ସ କହିବି। ତ ଦେଖନ୍ତୁ, ଅଟୋନମସ୍ କଲେଜ, ତ ତୁମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା 21ରେ ହେଉଛି, 21 ଜାନୁଆରୀରେ ଏକ୍ଜାମ୍ ହେଉଛି, ଯେଉଁଟାକି ଗୋଟିଏ ଅଟୋନମସ୍ କଲେଜର 21। ଆମେମାନେ ସେଥିରୁ ଜାଣିପାରିବା କି ଏକ୍ଜାମ୍ ପ୍ୟାଟର୍ନ କେମିତି ଆସିବ। କ୍ୱେଶ୍ଚନ୍ ମୁଁ ଯେଉଁଟା ପ୍ୟାଟର୍ନ କହିଥିଲି, ସେ ପ୍ୟାଟର୍ନରେ ହିଁ ଆସିବ। ମନେ ରଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଫୁଲ୍ ମାର୍କସ୍, 100 ମାର୍କସର ଏକ୍ଜାମ୍ ଦେବେ ସମସ୍ତେ, ମନେ ରଖନ୍ତୁ। ସେଥିରୁ ତୁମର ୱେଟେଜ୍ ସିଷ୍ଟମ୍ ନିଆଯିବ। ମୁଁ କାଲି ଗୋଟିଏ ଭିଡ଼ିଓ କରିବି ମାର୍କିଂ ସିଷ୍ଟମକୁ ଡିଟେଲ୍ସ, ଆପଣମାନେ ଜାଣିପାରିବେ। ତ ଅଟୋନମସ୍ କଲେଜର ଇଣ୍ଡିପେଣ୍ଡେଣ୍ଟ ସେମାନେ ଅଟନ୍ତି, ସେମାନେ ନିଜେ ନିଜର ଏକ୍ଜାମିନେସନ୍ ପ୍ରିପେୟାର କରିବେ। ତ ତୁମେମାନେ ତୁମ କଲେଜରେ ପଚାରିପାରିବ ତୁମର ଏକ୍ଜାମ୍ କେବେ ହେବ। ମ୍ୟାକ୍ସିମମ୍ କଲେଜ, ଅଟୋନମସ୍ କଲେଜର ଏକ୍ଜାମ୍ ବହୁତ ଜଲ୍ଦି, ବହୁତ ଶୀଘ୍ର ହେବ। ଦେନ୍ ଦେଖନ୍ତୁ, ଅଲରେଡ଼ି କଳାହାଣ୍ଡି ୟୁନିଭର୍ସିଟିର ଏକ୍ଜାମ୍ ପ୍ରୋଗ୍ରାମ୍ ଆସିସାରିଛି, ତୁମେ ଜାଣିସାରିଥିବ। ତା ସହିତ ବ୍ରହ୍ମପୁର ୟୁନିଭର୍ସିଟିର କେବେ ହେବ ଏକ୍ଜାମ୍ ମୁଁ କହୁଛି। ଦେଖନ୍ତୁ, ତାଙ୍କର ଫର୍ମ ଫିଲ୍ଅପ୍ଟା 18ରେ ସରିଯାଉଛି, 18/1 18ରେ ସରିଯାଉଛି। ତ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ କହୁଛି। ଦେଖନ୍ତୁ, ତୁମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ଫେବୃଆରୀ 20 ଭିତରେ ହେଇଯିବ। ଏଇଟା ମ୍ୟାକ୍ସିମମ୍ ଚାନ୍ସ ଅଛି କି ଫେବୃଆରୀ 20 ଭିତରେ ଷ୍ଟାର୍ଟ ହେବ ତୁମର ଏକ୍ଜାମ୍। ତୁମର ଏକ୍ଜାମ୍ ଜାନୁଆରୀରେ ହେବ ନାହିଁ ବ୍ରହ୍ମପୁର ୟୁନିଭର୍ସିଟିର। ତୁମର ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ଏକ୍ଜାମ୍ ଷ୍ଟାର୍ଟ ହେଇପାରେ, ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇପାରେ। ମେ ବି ଫେବୃଆରୀ 20 ଭିତରେ ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଦେନ୍ ସମ୍ବଲପୁର ୟୁନିଭର୍ସିଟି ଯଦି କହିବି, ସମ୍ବଲପୁର ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ ନୋଟିସ୍ ଆସିନାହିଁ। ସମ୍ବଲପୁର ୟୁନିଭର୍ସିଟି ଫର୍ମ ଫିଲ୍ଅପ୍ ନୋଟିସ୍ଟା ମେ ବି ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ସରିଲା ପରେ ଆସିପାରେ। ତୁମର ଜାନୁଆରୀ ଏଣ୍ଡ, ଜାନୁଆରୀ ଲାଷ୍ଟ ୱିକ୍ରେ ନହେଲେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ତୁମର ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଯିବ ସମ୍ବଲପୁର ୟୁନିଭର୍ସିଟିର। ଜାନୁଆରୀ ଲାଷ୍ଟ ୱିକ୍, ଜାନୁଆରୀ 20 ପରେ ତୁମର ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଯିବ ସମ୍ବଲପୁର ୟୁନିଭର୍ସିଟିର। ଦେନ୍ ଉତ୍କଳ ୟୁନିଭର୍ସିଟିର ବି ସେମ୍, ଉତ୍କଳ ୟୁନିଭର୍ସିଟିର ବି ଜାନୁଆରୀ ଲାଷ୍ଟରେ ନହେଲେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିବ। ସମ୍ବଲପୁର ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଲେଟ୍ରେ ହେବ, ମନେ ରଖନ୍ତୁ। ଆଇଦର ଫେବୃଆରୀ ଲାଷ୍ଟରେ ହୋଇପାରେ, ନହେଲେ ମାର୍ଚ୍ଚରେ ବି ହେବାର ଚାନ୍ସ ଅଛି। ଦେନ୍ ରାଜେନ୍ଦ୍ର ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ ନୋଟିସ୍ ସେଇ ଜାନୁଆରୀ ମନ୍ଥରେ ହିଁ ଆସିବ ଏବଂ ତାଙ୍କର ଏକ୍ଜାମ୍ ବି ସେଇ ଫେବୃଆରୀ ମନ୍ଥରେ ହେବ, ଫେବୃଆରୀ 20 ଭିତରେ ହେଇଯିବ, ମ୍ୟାକ୍ସିମମ୍ ଚାନ୍ସ ଅଛି। ଅନ୍ୟ ୟୁନିଭର୍ସିଟିର ବି ତୁମେମାନେ ଦେଖିନେବ। ବିକ୍ରମ ଦେବ ୟୁନିଭର୍ସିଟିର ରିସେଣ୍ଟଲି ଥାର୍ଡ଼ ସେମିଷ୍ଟାର ତାଙ୍କର ବି ନୋଟିସ୍ ଆସିଛି। DD university, Dharanidhar ୟୁନିଭର୍ସିଟିର ବି ନୋଟିସ୍ ଆସିଛି। ତ ତୁମର ବି ସେଇଠି ଫର୍ମ ଫିଲ୍ଅପ୍ ନୋଟିସ୍ଟା ଫେବୃଆରୀରେ ହେଇପାରେ ମେ ବି, ନହେଲେ ଜାନୁଆରୀ ଲାଷ୍ଟରେ। ଅର୍ ତୁମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ମନ୍ଥରେ ବି ହୋଇପାରେ। ତ ଅନ୍ୟ ୟୁନିଭର୍ସିଟିର ଦେଖିନେବ ତୁମେମାନେ। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। Thank you so much.